ଶ୍ରୀଯୁକ୍ତ ମିଶ୍ର, ଆପଣ ବିରୋଧୀ ଦଳର ନେତା ଥିଲେ, ଏ ଘଟଣାକୁ ନେଇକି ଖୁବ୍ ଗର୍ଜିଥିଲେ, ସିବିଆଇ ତଦନ୍ତ ଦାବି କରିଥିଲେ, ସିବି ତଦନ୍ତକୁ ବିରୋଧ କରିଥିଲେ। ଏବେ ସରକାର ଆପଣଙ୍କର।
147ଟା ଏମଏଲଏ ଭିତରୁ ମୁଁ ଗୋଟେ ଏମଏଲଏଟି।
ବଟ୍ ଆପଣ ଆଜ୍ଞା ପୂର୍ବତନ ମନ୍ତ୍ରୀ, ଆପଣ ଏଲ୍ଓପି ଥିଲେ, ବରିଷ୍ଠ ବିଧାୟକ, ଏତିକି ତ ଉତ୍ତର ରଖିବେ ଯେ ସରକାରଙ୍କ ଦାୟିତ୍ୱ କ'ଣ ଅଛି।
ଗୋଟିଏ ତଦନ୍ତକାରୀ ସଂସ୍ଥା ତାର ଗୋଟିଏ ପ୍ରାଥମିକ ରିପୋର୍ଟ ଦେଇସାରିଲାଣି, କୋର୍ଟରେ ସେଟା ଆସିଗଲାଣି। ତ ଆଉ ଗୋଟେ ତଦନ୍ତକାରୀ ସଂସ୍ଥାକୁ ଏଥିରେ ପୁରା ଯାଇପାରିବ ନାହିଁ ଯଦି କେହି ତାର ଅବଜେକ୍ସନ୍ କରିବେ ନାହିଁ। ଏଇ ପ୍ରାଥମିକ ରିପୋର୍ଟକୁ ଯଦି ତାର ପରିବାରର ଲୋକ ପ୍ରତ୍ୟାଖ୍ୟାନ କରିବେ ଏଇଟାକୁ ସେମାନେ କିମ୍ବା ଅସନ୍ତୁଷ୍ଟତା ଜାହିର କରିବେ, ତାହେଲେ ଏଟାକୁ ପୁନର୍ବିଚାର ସରକାର କରିବେ।
ଦୀପାଳି ଦାସ ଆସିଲେ ଏବଂ ସ୍ପଷ୍ଟ କଲେ ଯେ ମୁଁ ପରିବାର ସହିତ ଆଲୋଚନା କରିସାରିଛି ଏବଂ ସମସ୍ତଙ୍କର ମତ ହେଉଛି କଲେକ୍ଟିଭ ଭର୍ସନ ଯେ ଆମେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବୁ, ଲେଖିକି ଦେବୁ, ସିବିଆଇ ତଦନ୍ତ କରନ୍ତୁ। ଆଉ ଗୋଟେ ବହୁତ ଭାଇଟାଲ ଜିନିଷ କହିଲେ, ନିରପେକ୍ଷ ତଦନ୍ତ କରନ୍ତୁ।
ନିରପେକ୍ଷ।
ତା ଅର୍ଥ ବୋଧେ ସେ କନଭିନ୍ସ ଯେ ତଦନ୍ତରେ ପକ୍ଷପାତିତା ହେଇଛି।
ସରକାରଙ୍କର କୋର୍ଟରେ ମାମଲାଟା ରହିଲା, ସେ କୋର୍ଟକୁ ଏବଂ ସରକାରକୁ ଲେଖିକି ଦେବେ, ସରକାର ତାର ଉପରେ ବିଚାର କରିବେ।
ଯଦି ପରିବାର ଆପଣଙ୍କ ସହାୟତା ଲୋଡ଼ନ୍ତି?
ଏଇ ବିଷୟରେ ତଦନ୍ତ ସିବିଆଇ ତଦନ୍ତ କରିବା ପାଇଁ ପାରୁ ପର୍ଯ୍ୟନ୍ତ ମୁଁ ତାଙ୍କର ପରିବାର ଏବଂ ସମଗ୍ର ଓଡ଼ିଶାବାସୀ ମୁଁ ଏଥିପାଇଁ କେଉଁ ଷ୍ଟେଜକୁ ବି ଯାଇପାରେ।
କିନ୍ତୁ ଯେହେତୁ ଆଉ 5-6 ଦିନ ପରେ 2 ବର୍ଷ ପୁରିଯିବ ନବ ଦାସଙ୍କ ମୃତ୍ୟୁକୁ, ପରିବାର ଲୋକେ ଟିକେ ବିଳମ୍ବ କରିଦେଲେ କି?
ପ୍ରଥମରୁ ଯଦି ସେମାନେ ଅସନ୍ତୁଷ୍ଟତା ଜାହିର କରିଥାନ୍ତେ ଏବଂ ପ୍ରଥମରୁ ତଦନ୍ତ ହେଇଥାନ୍ତା, ଏବେ ତ ଅନେକ ତଥ୍ୟ ପ୍ରମାଣକୁ ବିଲୁପ୍ତ କରିଦିଆଗଲାଣି।
ଏ ବିଳମ୍ବର କାରଣ କ'ଣ ହେଇପାରେ?
ବିଳମ୍ବର କାରଣ ସେମାନେ ଧମକେଇଥିଲେ।
ଆପଣ କ'ଣ ଭାବୁଛନ୍ତି ଯେ ଗୋପାଳ ଦାସ ନିର୍ଦ୍ଦୋଷ, ତାକୁ କେବଳ ମୋହରା କରାଯାଇଛି?
ଗୋପାଳ ଦାସ ଯେହେତୁ ଗୋଟେ ଗୋଟି ହେଇପାରେ, ଚାଳନାକାରୀ ତ ନୁହେଁ।
କିନ୍ତୁ ସେ ଗୋଟି ଚାଳନା କରିଥାଇପାରେ।
ଗୋଟିର କିଛି ନଥାଏ, ଗୋଟିକୁ ଉଠେଇକି ଅନ୍ୟ ଜାଗାରେ ଥୁଆ ହୁଏ।
ସେ ମାଷ୍ଟରଟା କିଏ?
ସେଟା ମୁଁ ଜାଣିବାର ଲାଗି ଚାହୁଁଛି, ସେଟା ଓଡ଼ିଶାବାସୀ ଜାଣିବାର ଲାଗି ଚାହୁଁଛନ୍ତି।
ମୋଟିଭଟା ଆକ୍ଚୁଆଲି ରାଜନୈତିକ ଅଭିଳାଷା ହେଇପାରେ ନା ବ୍ୟବସାୟିକ ସଫଳତା ହେଇପାରେ?
ଦେଖନ୍ତୁ, ଆପଣଙ୍କୁ ୟା ପୂର୍ବରୁ ସ୍ପଷ୍ଟ କରିଦେଇଛି, ଏଇଟା ରାଜନୈତିକ ଅଭିସନ୍ଧି ବି ହେଇପାରେ, ଏଇଟା ବେପାରିକ ଅଭିସନ୍ଧି ବି ହେଇପାରେ,
ହେଇପାରେ,
କିମ୍ବା ଦୁଇଟା ଯାକ ମିକ୍ସ। ତା ପରବର୍ତ୍ତୀ ଅବସ୍ଥାରେ କ'ଣ ବିଜେଡ଼ିର ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ହେଇନଥିଲା ସମ୍ବଲପୁର ଜିଲ୍ଲାରେ, ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ କୋଇଲା ଟ୍ରାନ୍ସପୋର୍ଟିଂକୁ ନେଇକରି?
ହେଇଥିଲା।
ହଁ, ତାପରେ ବି ଗଣ୍ଡଗୋଳ ହେଇଛି, ଲଇଡ଼ା ପାଖେ ଗଣ୍ଡଗୋଳ ହେଇଛି, ହେଇଛି ତ ଅନେକ ଜାଗାରେ ହେଇଛି। ସେ ତତ୍କାଳୀନ ଆଇଜି ଯିଏ ଥିଲେ ସେ ତାର ମଧ୍ୟସ୍ଥତା କରିଛନ୍ତି ବି।
ତ ପୁରା ମେସିନାରୀ ଏଥିରେ ସମ୍ପୃକ୍ତ ଥିଲା ବୋଲି ଆପଣ ଭାବୁଛନ୍ତି?
ପୁରା ମେସିନାରୀ ସମ୍ପୃକ୍ତ ଥିଲା। ଏଇଟା କମ୍ପିଟିସନ୍ ୱିଥିନ୍ ବିଜେଡି ଭିତରେ କମ୍ପିଟିସନ୍ ଥିଲା କୋଇଲା ଟ୍ରାନ୍ସପୋର୍ଟିଂର। ପ୍ରଥମ ମର୍ଡ଼ର ଏବଂ ମର୍ଡ଼ରରକୁ କେମିତି ମର୍ଡ଼ର କରାଗଲା, ମର୍ଡ଼ରର ଆଉ ଜଣକୁ ଯେଉଁମାନେ ବାହାରିଆ ମର୍ଡ଼ରର ଥିଲେ ସେମାନଙ୍କୁ କେମିତି ହାତ ସରେଣ୍ଡର କରିସାରିଲା ପରେ ବି ସୁଟ୍ କରିଦିଆଗଲା, କ'ଣ ପାଇଁ ସୁଟ୍ କରାଗଲା, ମୁଁ ସବୁ କଥା ତ ବିଧାନସଭାରେ କହିଛି।
କିନ୍ତୁ ଆପଣ ଯେମିତି ସିବିଆଇ ତଦନ୍ତ ଦାବି କରୁଛନ୍ତି, ଆପଣ ଭାବୁଛନ୍ତି ଯେ ସିବିଆଇ ତଦନ୍ତ ହେଲେ କଥା ପ୍ରଘଟ ହେବ, ଆସିପାରିବ?
ଆଶା ଆଶା କରୁଛି।
କାରଣ ଓଡ଼ିଶାରେ ଅନେକ ଘଟଣାର ସିବିଆଇ ତଦନ୍ତ କରୁଛି। ସେ ଚିଟଫଣ୍ଡ କୁହନ୍ତୁ, ବ୍ଲାକ୍ ରୋଜ୍ କୁହନ୍ତୁ, ଅନେକ ଘଟଣା ଅଛି ଯାହା ସିବିଆଇ ତଦନ୍ତ କରୁଛି, କିନ୍ତୁ ଆଜି ଯାଏ କୌଣସି ଜିନିଷ ପର୍ଛା ହେଇନାହିଁ।
ଗୋଟେ ତଦନ୍ତକାରୀ ସଂସ୍ଥା ଯେ ସବୁଥିରେ ସଫଳତା ହେବ ଏବଂ ଜୀବନରେ ଜୟନାରାୟଣ ମିଶ୍ର ସବୁଥିରେ ସଫଳତା ହେବେ, କିନ୍ତୁ ତ କିଛି ମାନେ ନାହିଁ ନା।
ଆପଣ ଯେଉଁ ବିସ୍ଫୋରକ ବୟାନ ଦିଅନ୍ତି, ଇଏ ଆପଣଙ୍କର ଅଭିଜ୍ଞତାରୁ, ଅନୁମାନରେ ନା କହୁ କହୁ କହିଦିଅନ୍ତି?
ମୁଁ ବିସ୍ଫୋରକ ଯଦି ଦେଉଛି, କାହାକୁ ଯଦି ଆପତ୍ତି ଅଛି ସେ ଆଇଦର ଗଣମାଧ୍ୟମ ନାଁରେ କେସ୍ କରିବ କିମ୍ବା ମୋ ନାଁରେ କେସ୍ କରିବ। କାହିଁ ତ କେହି କେସ୍ ଫେସ୍
କାହିଁ ଆଜି ପର୍ଯ୍ୟନ୍ତ ଆପଣ ଏକମାତ୍ର ନେତା ଯିଏ କହିଛନ୍ତି ଜଣେ ଆଇଏସ୍, ଜଣେ ଆଇପିଏସ୍ର ହାତ ଅଛି, ଦୁଇ ଜଣ ରାଜନେତାଙ୍କ ହାତ ଅଛି, ଆଉ ତ କେହି କହିନାହାନ୍ତି।
ନାଇଁ, ମୁଁ କହିଛି। ସେଥିରୁ ମୁଁ କ'ଣ
ଆପଣ ବାହାରଉନାହାନ୍ତି?
ବା ମୁଁ ସେଥିରୁ ନିଜକୁ କ'ଣ ପ୍ରତ୍ୟାହାର କରିନେଇଛି କି ମୋର ଉକ୍ତିକୁ ପ୍ରତ୍ୟାହାର କରିଛି?
ଦୀପାଳି ଦାସ କହିଲେ କିଛି ଆହ୍ୱାନ ଦେବେ ଯେ ସେମାନେ ଯଦି ସହଯୋଗ ଲୋଡ଼ିବେ ତାଙ୍କୁ ନେଇକି ଯିବେ?
ଆଉ ନିଶ୍ଚିତ ଭାବରେ ନେଇକରି ଯିବେ।
ଦର୍ଶକ ବନ୍ଧୁ, ଏତେ ସମୟ ଧରି ପ୍ରସଙ୍ଗ ଭିତ୍ତିକ ମୁଁ କହିଥିଲି ଆଜିର ଖୋଲା କଥା କେବଳ ନବ ଦାସଙ୍କ ମାମଲାକୁ ନେଇକି ଜୟନାରାୟଣ ମିଶ୍ରଙ୍କ ସହିତ ଆଲୋଚନା ହେଉଥିଲା। ଜୟନାରାୟଣ ମିଶ୍ର କିନ୍ତୁ କହୁଛନ୍ତି ସିବିଆଇ ତଦନ୍ତ ପାଇଁ ମୁଁ କେଉଁ ସ୍ତରକୁ ବି ଯାଇପାରେ ଏବଂ ଯଦି ପରିବାର ଲୋକେ ମୋତେ ସହଯୋଗ ମାଗିବେ ତାଙ୍କୁ ବି ସହଯୋଗ କରିବି।